ଶ୍ରୀଲଙ୍କାରେ ଚୀନର ଗୁଇନ୍ଦା ଜାହାଜ। ପାକିସ୍ତାନରେ ସାମରିକ ଘାଟି ନିର୍ମାଣ କରିବାକୁ ଚାହୁଁଛି ଚୀନ। ଇସଲାମାବାଦ କୂଟନୈତିକ ସୂତ୍ରରୁ ଏଭଳି ସୂଚନା ମିଳିଛି। ପାକିସ୍ତାନ ଓ ଆଫଗାନିସ୍ତାନ ରାସ୍ତା ଦେଇ କେନ୍ଦ୍ରୀୟ ଏସିଆରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି ଚୀନ। ସେଥିପାଇଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ପ୍ରକଳ୍ପ କରୁଛି। ଏହି ରଣନୀତିକ ପ୍ରକଳ୍ପର ସୁରକ୍ଷା ଏବଂ ବିନା ବାଧାରେ ଆଗେଇ ନେବାକୁ ଦୁଇ ଦେଶରେ ସେନା ମୁତୟନ କରିବାକୁ ଚାହୁଁଛି ଚୀନ। ପାକିସ୍ତାନରେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ନିବେଶ କରିଛି ଚୀନ। କେବଳ ଆର୍ଥିକ ନୁହେଁ, ସାମରିକ ଏବଂ କୂଟନୈତିକ ସମର୍ଥନ ପାଇଁ ଚୀନ ଉପରେ ପାକିସ୍ତାନ ନିର୍ଭରଶୀଳ। ଏପରି ସ୍ଥଳେ ସେନା ଆଉଟପୋଷ୍ଟ ନିର୍ମାଣ ପାକିସ୍ତାନ ଉପରେ ଚୀନ ଚାପ ପକାଉଛି। ମିଳିଥିବା ସୂଚନା ଅନୁସାରେ ଚୀନ ରାଷ୍ଟ୍ରଦୂତ ନଙ୍ଗ ରୋଙ୍ଗ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଓ ପାକିସ୍ତାନ ଆର୍ମି ଚିଫ୍ ଜେନେରାଲ କ୍ୱାମର ଜାଭେଦ ବଜୱାଙ୍କୁ ଭେଟି ଆଲୋଚନା କରିଛନ୍ତି। ପୂର୍ବରୁ ଗଦରରେ ସିକ୍ୟୁରିଟି ଆଉଟପୋଷ୍ଟ ନିର୍ମାଣ କରିବାକୁ ଏବଂ ନିଜର ଫାଇଟର ଜେଟ୍ ପାଇଁ ଗଦର ଅନ୍ତର୍ଜାତୀୟ ଏୟାରପୋର୍ଟକୁ ବ୍ୟବହାର କରିବାକୁ ଦାବି କରିସାରିଛି ଚୀନ। ଭାରତର ଉଦ୍ବେଗ ସତ୍ତ୍ୱେ ଶ୍ରୀଲଙ୍କା ହାମ୍ବନତୋଟା ବନ୍ଦରରେ ଗତକାଲି ଚୀନ ଗୁଇନ୍ଦା ଜାହାଜ ପହଞ୍ଚିଛି। ଏବେ ପୁଣି ପାକିସ୍ତାନକୁ ସେନା ପଠାଇବାକୁ ଯୋଜନା କରିଛି ଡ୍ରାଗନ।